ଜୟ ଜଗନ୍ନାଥ। 2 ଦିନ ତଳେ ମୁଁ ଗୋଟିଏ ଟ୍ୱିଟ୍ କରିଥିଲି, ଯେଉଁଥିରେ ମାନ୍ୟବର ରେଳବାଇ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲି। ସେ ଯେଉଁ ଆଠଟି ପ୍ରୋଜେକ୍ଟ ଭାରତବର୍ଷରେ ଯେଉଁ ସାଙ୍କସନ୍ କରିଛନ୍ତି, ସେଥିରେ ଜୁନାଗଡ଼ ନବରଙ୍ଗପୁର 111 କିଲୋମିଟର ଯେଉଁ ରେଲୱେ ଲାଇନ୍ ଯେଉଁ ପ୍ରକଳ୍ପ ଅଛି, ସେଇଟା ବି ମଞ୍ଜୁରୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲି ଟ୍ୱିଟର ମାଧ୍ୟମରେ। ଏଇଟାକୁ ନେଇକି ଅନେକ କଳ୍ପନା ଜଳ୍ପନା, ଅନେକ ପ୍ରଚାର ଚାଲିଛି, ଯାହା ବିଷୟରେ ମୁଁ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି। ଏହି ପ୍ରକଳ୍ପ ପାଇଁ ମୁଁ 2021 ମସିହାରୁ ବାରମ୍ବାର ମୁଁ ଚେଷ୍ଟା କରିଛି। 18 ମାର୍ଚ୍ଚ 2021ରେ ରାଜ୍ୟସଭାରେ କୋଶ୍ଚିନ୍ ଆୱାର ମାଧ୍ୟମରେ ପ୍ରଶ୍ନ ପଚାରିଥିଲି ମନ୍ତ୍ରୀ ମହୋଦୟଙ୍କୁ। ପୁଣି 18 ଜୁଲାଇ 2021ରେ ଚିଠି ଲେଖି ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକି ଏଇ ପ୍ରକଳ୍ପକୁ କେମିତି ଜଲ୍ଦି ମଞ୍ଜୁରୀ ଦେଇକି କାମ ଆରମ୍ଭ ହେବ, ସେ ବିଷୟ ଅନୁରୋଧ କରିଥିଲି। ପୁଣି 11 ଅଗଷ୍ଟ 2023ରେ ମଧ୍ୟ ପୁଣି ଆଉ ଥରେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକି ଚିଠି ଦେଇଥିଲି ଏଇ ପ୍ରକଳ୍ପ ବିଷୟରେ। ଆଉ ଯେଉଁ ଫଟୋ ଟ୍ୱିଟରରେ ମୁଁ ଛାଡ଼ିଛି ମାନ୍ୟବର ମନ୍ତ୍ରୀଙ୍କ ସହିତ ଏ ଚିଠି ଯେଉଁ ଦେଉଛି, ଏଇଟା ହେଉଛି ଏଇ 11 ଅଗଷ୍ଟ 2023ର ଫଟୋ। ଆଉ ଏଇଟାକୁ ନେଇକି ଅନେକ କଳ୍ପନା ଗଣମାଧ୍ୟମରେ ଚାଲିଛି, ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ଚାଲିଛି 2 ଦିନ ହେଲା କି ୟା ବିଜେଡ଼ିରେ ଫାଟ ଆଉ ସୁଜିତ କୁମାର ଏଇ ଚିଠି ଯେଉଁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ୟା ଦ୍ୱାରା ସେ ବିଜେପି ଆଡ଼କୁ ହେଉଛନ୍ତି। ମୁଁ ଏଇଟା ବୁଝିପାରୁନି କାହିଁକି ଏଇସବୁ ଚାଲିଛି ଚର୍ଚ୍ଚା। କାହିଁକି ରାଜନୈତିକ ସୌଜନ୍ୟତା ଦୃଷ୍ଟିରୁ, ପଲିଟିକାଲ କର୍ଟସି, ମୋର କର୍ତ୍ତବ୍ୟ, ଯେହେତୁ ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ ଗତ 3 ବର୍ଷ ହେଲା ବହୁତ ପରିଶ୍ରମ କରିଥିଲି ଆଉ ସେଇ ପ୍ରୋଜେକ୍ଟ ଯେତେବେଳେ ସାଙ୍କସନ୍ ହେଲା, ସେ ପ୍ରୋଜେକ୍ଟକୁ ମୁଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ମଞ୍ଜୁରୀ ଦେଲେ, ତେଣୁ ମୋର କର୍ତ୍ତବ୍ୟ ଯାଇକି ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ, କଳାହାଣ୍ଡିବାସୀଙ୍କ ତରଫରୁ ଧନ୍ୟବାଦ ଦେବାର ହେଉଛି ମୋର କର୍ତ୍ତବ୍ୟ। ଆଉ କଳାହାଣ୍ଡିରେ ଗୋଟେ ଖୁସିର ଲହର ଚାଲିଛି, କାହିଁକିନା ୟାର ଯେଉଁ 111 କିଲୋମିଟର ଯେଉଁ ପ୍ରକଳ୍ପର ପ୍ରାୟ 80 ଭାଗ କଳାହାଣ୍ଡି ଜିଲ୍ଲାରେ ହେବ। ଜୁନାଗଡ଼, ଧର୍ମଗଡ଼, ଆମପାଣି, କୋକସରା, ଆମପାଣି ଭଳିଆ ସବୁ ଟାଉନ୍ ଦେଇକି ଏଇଟା ଯିବ। ତେଣୁ ଏଇଟା କଳାହାଣ୍ଡିର ଅର୍ଥନୈତିକ ପ୍ରଗତି ପାଇଁ ବହୁତ ସହାୟକ ହେବ। ସେଥିପାଇଁ କଳାହାଣ୍ଡିରେ ଗୋଟେ ଖୁସିର ଏଇଟା ମାହୋଲ ଅଛି। ଏଇ ପ୍ରୋଜେକ୍ଟକୁ ନେଇକି ଅନେକ ଲୋକ ମୋତେ ଫୋନ୍ କରିକି ମୋତେ ମୋ ମାନ୍ୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ କହୁଛନ୍ତି, ଯାହାଦ୍ୱାରା ମୁଁ ଏଇ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇଥିଲି। ଏଇଟା ଗୋଟେ ରାଜନୈତିକ ସୌଜନ୍ୟଟା ଆଉ ୟାଦ୍ୱାରା ବିଜେଡ଼ି କିଛି ଫାଟ ହେଇନି। ଆଉ ଆମର ଯେଉଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଜେଡ଼ି ଯେଉଁ ଆଲୋଚନା କରିଛି କେନ୍ଦ୍ର ସରକାରଙ୍କୁ କି ଆମର ରେଲୱେ ବହୁତ ଗୁଡ଼ା ପ୍ରୋଜେକ୍ଟ ପେଣ୍ଡିଂ ଅଛି, ସେଇଟା ସତ କଥା। ଆଜି ଦେଖନ୍ତୁ, ଆମର ରେଲୱେ ଡେନ୍ସିଟି ଆଜି ବି ଆମର 19, 18, 19 ପାଖାପାଖି ଅଛି, ଯଦି ନ୍ୟାସନାଲ୍ ଆଭରେଜ୍ ହେଉଛି ପାଖାପାଖି 22। କେବିକେ ଜିଲ୍ଲା ଯଦି କହିବା, ଆମ କେବିକେ ଜିଲ୍ଲାର ରେଲୱେ ଡେନ୍ସିଟି 10 ପାଖାପାଖି ହେବ, 10 କିମ୍ବା 11 ହେବ, ଯେଉଁଟା ନ୍ୟାସନାଲ୍ ରେଲୱେ ଡେନ୍ସିଟିର ପ୍ରାୟ ଅଧା। ଆଜି ବି ପାଞ୍ଚ ଛଅଟି ଜିଲ୍ଲା ଅଛି ଓଡ଼ିଶାରେ ଯେଉଁଠି ରେଲୱେ କନେକ୍ସନ୍, ରେଲୱେ ଲାଇନ୍ ପହଞ୍ଚି ପାରିନି। ମୁଁ ଆଉ ବି ପ୍ରୋଜେକ୍ଟ ସବୁ ଡିମାଣ୍ଡ କରିଥିଲି, ଯଥା ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର, କଣ୍ଟାବାଞ୍ଜିରୁ ଜୟପୁର ଭାୟା ଖରିଆର, ସିନାପାଲି, ଧର୍ମଗଡ଼, ଭବାନୀପାଟଣା କେସିଙ୍ଗା ରେଲୱେ ଲାଇନ୍ ଯେଉଁଟା କାମ ସରିବା କଥା, ଲାଞ୍ଜିଗଡ଼ରୁ ଫୁଲବାଣୀ ଭାୟା ମଦନପୁର, ରାମପୁର, ବାଲିଗୁଡ଼ା। ତ ଏସବୁ ପ୍ରକଳ୍ପର ଏବେ ପର୍ଯ୍ୟନ୍ତ କିଛି ସଂକେତ କେନ୍ଦ୍ର ସରକାର କିମ୍ବା ରେଳବାଇ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଦେଇନାହାନ୍ତି। ତେଣୁ ଆମର ଯେଉଁ ଆଲୋଚନା ପାର୍ଟି ତରଫରୁ କରାହେଇଛି, ସେଇଟା ଯଥାର୍ଥ ଆଉ ଏଥିରେ କିଛି ଦି ଫାଟ ନାହିଁ। ମୁଁ ଗୋଟିଏ ସ୍ପେସିଫିକ୍ ପ୍ରୋଜେକ୍ଟ ଯେଉଁଟା ସେ ମଞ୍ଜୁରୀ କରିଥିଲେ, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲି। ତେଣୁ ଏଥିରେ ଅଯଥା କିଛି କଳ୍ପନା ଜଳ୍ପନା ନ କରିବା ପାଇଁ ମୁଁ ଅନୁରୋଧ କରିଛି। ଆଉ ଆପଣ ଦେଖିବେ, ଗତକାଲି ବିଜେପିର ମାନ୍ୟବର ସାଂସଦ ବରଗଡ଼ର ଶ୍ରୀ ପ୍ରଦୀପ ପୁରୋହିତ, ସେ ମଧ୍ୟ ଗୋଟେ ଚିଠି ମାଧ୍ୟମରେ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରୀଙ୍କୁ, ଯେଉଁ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଯେଉଁଟା ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ରେଳବାଇ ମନ୍ତ୍ରୀ ନିଜେ ଦେଇଥିଲେ, ସେ ତା ବିଷୟରେ କିଛି ସେ ଘୋଷଣା କରିନାହାନ୍ତି ବୋଲି ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଏଟାକୁ ଆଲୋଚନା କରିଛନ୍ତି। ତ କ'ଣ ଆମେ କହିବା, ୟା ଦ୍ୱାରା ବିଜେପିରେ ଫାଟ ହେଲା ବୋଲି ଆମେ କହିବା? ତେଣୁ ଏଇଟା ଗୋଟେ ସ୍ପେସିଫିକ୍ ପ୍ରୋଜେକ୍ଟ ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲି। ଆଉ ୟାଠୁ ବେଶୀ କିଛି ଆଉ ଏଥିରେ ମୁଁ ଅନୁରୋଧ କରିବି ଲୋକଙ୍କୁ ଆଉ କିଛି ନିଷ୍କର୍ଷ ନ ବାହାର କରନ୍ତୁ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।